ଲାଗି ରୋଜଗାରର ସୁଯୋଗ ଦେଇଛେ ମିଶନ୍ ଶକ୍ତି। ଇଆଡୁ ଗୃପ୍ ଗଢିକିରି ଭିନ୍ ଭିନ୍ ବେପାର ବାଡି କରିକି ଆତ୍ମନିର୍ଭର ହେଇପାରୁଛନ୍ ମାଁ ମାନେ। ହେନ୍ତା ଗୁଟେ ଏସଏଚଜି ହେଉଛନ୍ ସୁନ୍ଦରଗଡ଼ ହିମଗିରର ମାଁ ଲକ୍ଷ୍ମୀ ଏସଏଚଜି। ଇ ଗୃପର ସଦସ୍ୟା ଦୁଇ ତିନଟା କାମ କରିକି ରୋଜଗାରକ୍ଷମ ହେଇପାରିଛନ୍। ଗୃପର ମାଁ ମାନେ ବଡି ପାମ୍ପଡ, ଠେଟରି ବନେଇକିରି ବିକ୍ରି କରୁଛନ୍। ଇତାର ବାହାରେ ବାଏର୍ ଚାଷ ମାନେ ଭିଲ୍ କରିଛନ୍। ଯେ ଯାହାର ବାଏର୍ନେ ପନିପରିବା ଚାଷ କରିଛନ୍। ବାଏଗନ୍, ମିର୍ଚା, ପାତଲଘଣ୍ଟା ଲେଖେନ୍ ଚାଷ ମାନେ ବାଏର୍ମାନଙ୍କୁ କରୁଛନ୍। ଇ ସବୁ ପରିବା ଆନିକିରି ବଜାରେ ବିକ୍ରି କରସନ୍। ନିଜେ ହାଟମାନକେ ଯାଇକିରି ଗୃପର ମା ପନିପରିବା ବିକ୍ରି କରୁଛନ୍। ବଡି ପାମ୍ପଡ, ଠେଟରି ଭିଲ୍ ବଜାର ମାନକେ ନେଇକିରି ବିକୁଛନ୍।
ଆମର ଗୃପ୍ ଗଠନ ହେଇଛେ 2004 ମସିହାରେ। ପହିଲା ଆମେ 28,000 ଟଙ୍କା ଆମେ ଲୋନ୍ କରିଥିଲୁ, ଆରୁ ଆମେ ସେଟା ଚାଉଳ ବିଜନେସ୍ କରିକିରି କିଛି ପଇସା ସଞ୍ଚୟ କଲୁ। ତାରପରେ ଆମେ 50,000 ଉଠାଲୁ। ତାରପରେ ଆମେ ସେଟା ଫେର୍ କିଛି ବିଜନେସ୍ କରିକିରି ଆମର ଟିକେ ଆଗକେ ବଢ଼ାଲୁ। ତାରପରେ ଲକ୍ଷେ ଏନ୍ତା ଉଠାଲୁ। ଆଉ ଏନ୍ତା କରିକିରି ଆମେ ବିଜନେସ୍ ଆମର ଟିକେ ବଢ଼େଇକରି ଲକ୍ଷେ, 2 ଲକ୍ଷ ଏନ୍ତା କରିକିରି ଏଛେନ୍ ଆମେ 4 ଲକ୍ଷ ପଇସା ଆମେ ଉଠେଇଛୁଁ। ଆଉ ଏଇଟା ଆମର୍ ବଡ଼ି ପାପଡ଼ ବିଜନେସ୍, ପନିପରିବା ସବୁ କରିକିରି ଆମର୍ ଚାଲିଛେ। ଆମେ ବଡ଼ି ପାପଡ଼ ଚାଷ କରୁ, ବଡ଼ି ପାପଡ଼ କରୁଛୁଁ, ବାରି ବିଜନେସ୍ ବି ଆମେ କରୁଛୁଁ, ଘରର୍ ନିଜର୍ କାମ ବି ନିଜ ନିଜର୍ କରୁଛୁଁ। ଆଉ ସବେ ମିଶିକିନା ଆମେ ଚାଷ ବି କରୁଛୁଁ। ଆମର୍ ବଡ଼ି ପାପଡ଼, ଏ ମୁଡ଼କୁ, ଠେଟରି ଏସବୁ ବନେଇକି ଆମେ ବିକୁଛୁଁ, ନିଜେ ବିକୁଛୁଁ। ଆମେ ଦିନ ବେଲା ଘରେ ସମୟ ଦେଉଛୁଁ, ଆମର୍ ଘରର୍ ପରିବାରର କାମ କରୁଛୁଁ। ତାରପରେ ସନ୍ଧ୍ୟାରେ ଆମେ ଟାଇମ୍ ବାହାର କରିକିରି ଆଉ ସବେ ମିଶିମୁଶା କରି ବନଉଛୁଁ ଠେଟରି, ପାପଡ଼, ଇଟା ସେଟା। ଆଉ ବଜାର ବି ଯାଉଛୁଁ। ଆମକେ ବହୁତ ଭଲ୍ ଖୁସି ଲାଗୁଛେ। ଆମର୍ ମାଁ ଲକ୍ଷ୍ମୀ ଏସଏଚଜି ତ ଆମକେ ବହୁତ ଖୁସ୍ ଅଛୁଁ। ସବେ ମିଶିକରି ସବେ ଏକତ୍ର ହେଇକରି ଅଛୁଁ। ଆଉ କେହି ବି କାହାର ଉପରେ କିଛି ହିଂସା ଅହିଂସା କାହାରିର ବି ନେଇନ।
ଗୃପ୍ ଗଢ଼ଲା ଦିନୁ ଆଜ ତକ୍ 4 ଲାଖ ଟଙ୍କାର ଲୋନ୍ ଉଠେଇକିରି ଏସବୁ କାମେ ଲଗେଇଛନ୍। ନିଜର ମେହନତ ନେ ବାଏର୍ ବେଉସା କରୁଛନ୍, ଫେର୍ ବଡ଼ି ପାପଡ଼ ଭିଲ୍ ତିଆର କରୁଛନ୍। ସକାଲୁ ନିଜର କବାର୍ କାମ କରିକି ବାଏର୍ ବେଉସା ସାଙ୍ଗେ ବରି ପାପଡ଼ ତିଆର ଲାଗି ସମିଆ ବାହାର କରାସନ୍। ଗୃପର ମହିଳା ମିଶିକିରି ଭାଗବାଣ୍ଟ କରିକିରି ସବୁ କାମ କରୁଛନ୍। ଏନ୍ତା ରକମେ କିଛି କିଛି କାମ କରିକି ଦୁଇ ପଇସା କମେଇକିରି ସଞ୍ଚି ଭିଲ୍ ପାରୁଛନ୍।
ଧନ୍ୟବାଦ। ସରକାର ଆମକେ ବହୁତ ସୁବିଧା ଦେଲେ। ଆମେ କାମ କରୁଥିଲୁ ଛୁଆ ବେଲୁ, ଆମେ ପାଠ ଫିର୍ ପଢ଼ିନି, ମୁରୁଖ ଲୋକ ଥିଲି। ଆଉ ସୁବିଧା ଅସୁବିଧା ବୁଝିଲେ କାମ କର୍ଲୁ। ହେଲେ ଏଖେନକା ସବୁ ଉପରକେ ଯାଉଛୁଁ। ଆମ ନବୀନ ସରକାର ସବୁ ସୁବିଧା କଲେ ଆମକେ। କେତେ କଥା ଶୁଣବାର୍କେ ପଡ଼ୁଥାଏ। ଆଉ ଏଖେନ୍ ତ ଦେଖୁଛ, ଆମେ ଏନେ ନିଜେ ଠିଆ ହଉଛୁଁ ଯେନେ ହେଲେ ହେତେବେଲେ ନି ହଉଥାଏ। ବାପା ମା' ଯେନ୍ଟା କହୁଥାନ୍ ସେଟା କରୁଥାଉଁ।
ଆଉ ଏଖେନ୍?
ଏଖେନ୍ ଆମେ ଫ୍ରି ସେ ଚଲୁଛୁଁ ନିଜେ ଆନି ଶ୍ୱଶୁର ଶାଶୁ ଯାହା ଥିଲେ ସବୁ ସେବା କରିକିରି ହଁ, କାମ କରୁଛୁଁ ଏଖେନ୍।
କାମ କରୁଛ?
ବହୁତ ଭଲ୍ ଲାଗୁଛେ ମ୍ୟାଡ଼ାମ୍। ଆମେ ଗୋଟେ ମୁସଲିମ୍ ବହ ବେଲେ ମାନେ ଆମର୍ ଜାତି ତ ପର୍ଦାରେ ରହନ୍ ବେଲେ ମିଶନ୍ ଶକ୍ତିରେ ଯେତ୍କି ବେଲେ ଆସ୍ଲି ସବୁ ବାହାର୍ ଆଡ଼େ ବାହାରୁଛେ, ମତେ ବହୁତ ଭଲ୍ ଲାଗୁଛେ। ନବୀନ ସାର୍ ତ ବହୁତ ଭଲ୍ କରୁଛନ୍ ଆଉ ବହୁତ ଭଲ୍ ଲାଗୁଛେ।
ଆଗଲି ଯେନ୍ଠାନେ ଘରର ଚାରିକାନ୍ଥିନେ ରହିଯାଇଥିଲେ, ସେଠାନେ ଇହାଦେର ସମିଆନେ ନିଜର ମେହନତନେ ଦୁଇ ପଇସା ରୋଜଗାର କରୁଛନ୍। ଇଆଡୁ ଘର ପରିବାର ଚଲାବାର୍ନେ ଭିଲ୍ ସକ୍ଷମ ହେଇଛନ୍।
ଗୋଟେ ଟାଇମ୍ ଥିଲା ମହିଳାମାନେ ଘରର କାମ ବୁତା ଖାଲି କରୁଥିଲେ, କିନ୍ତୁ ଏଖେନ୍ ମହିଳାମାନେ ଘରୁ ଗୋଡ଼ କାଢ଼ିଲା ପରେ ଏଖେନ୍ ସେମାନେ ନିଜର ପରିଚୟ ନିଜେ ବନେଇ ପାରିଛନ୍। ମିଶନ୍ ଶକ୍ତି ଜରିଆନେ ଏସଏଚଜି ଗଠନ କରିକିରି ସେମାନେ ବହୁତଟେ କାମ କରିଛନ୍। ଏନ୍ତେ ଉଦାହରଣ ସାଜିଛନ୍ ସୁନ୍ଦରଗଡ଼ ଜିଲ୍ଲା ହିମଗିରର ମାଁ ଲକ୍ଷ୍ମୀ ଏସଏଚଜି ଗ୍ରୁପ୍, ଯେନ୍ମାନେ କି ପନିପରିବା ବିକ୍ରି କରୁଛନ୍, ଚାଷବାସ ବି କରୁଛନ୍, ବରି ପାପଡ଼ ବି ବନଉଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।